ମଦ ଦୋକାନ ସ୍ଥାନାନ୍ତରଣ ଦାବିରେ ଅଞ୍ଚଳବାସୀଙ୍କ ଗଣଧାରଣା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଇନ୍ଦିରା ଛକରୁ ଅମର୍ଦା ରୋଡ ମଧ୍ୟରେ ଖୋଲିବାକୁ ଥିବା ଏକ ନୂତନ ବିଦେଶୀ ମଦ ଦୋକାନକୁ ବିରୋଧ କରି ଆଜି ଶତାଧିକ ଅଞ୍ଚଳବାସୀ ଇନ୍ଦିରା ଛକରେ ଗଣଧାରଣାରେ ବସିଥିଲେ। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁଯାୟୀ, ପ୍ରସ୍ତାବିତ ମଦ ଦୋକାନଟି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏକ ମହାବିଦ୍ୟାଳୟ, ଏକାଧିକ ଆବାସିକ ବିଦ୍ୟାଳୟ ଓ ଏକ ସରକାରୀ ହସ୍ପିଟାଲ ନିକଟରେ ଖୋଲିବାକୁ ଯାଉଛି। ଏହା ଅବକାରୀ ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଇନ୍ଦିରା ଛକ ଅମର୍ଦା ରୋଡ ଏକ ବ୍ୟସ୍ତବହୁଳ ସଡ଼କ ହୋଇଥିବାରୁ ସେଠାରେ ମଦ ଦୋକାନ ଖୋଲିଲେ ମଦ୍ୟପଙ୍କ ଭିଡ଼ ବଢ଼ିବା ସହ ଟ୍ରାଫିକ୍ ଜାମ୍, ଛିନତାଇ ଓ ଆଇନ ଶୃଙ୍ଖଳା ସମସ୍ୟା ବୃଦ୍ଧି ପାଇବ ବୋଲି ସ୍ଥାନୀୟ ଲୋକ ଆଶଙ୍କା ପ୍ରକାଶ କରିଛନ୍ତି। ପ୍ରତିଦିନ ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଓ ବଜାରକୁ ଯାତାୟାତ କରୁଥିବା ନେଇ ସୁରକ୍ଷାକୁ ଅଭିଭାବକମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଗଣଧାରଣାରେ ଶତାଧିକ ମହିଳା, ପୁରୁଷମାନେ ହାତରେ ପ୍ଲାକାର୍ଡ ଧରି "ଆମ ଗାଁରୁ ମଦ ହଟାଓ" ଓ "ପିଲାଙ୍କ ଭବିଷ୍ୟତ ସହ ଖେଳିବାନି" ଭଳି ନାରାବାଜି କରିଥିଲେ। ସେମାନେ ତୁରନ୍ତ ପ୍ରସ୍ତାବିତ ମଦ ଦୋକାନକୁ ଗାଁଠାରୁ ଅତି କମରେ 1 କିଲୋମିଟର ଦୂରରେ ସ୍ଥାନାନ୍ତରଣ କରିବାକୁ ଦାବି କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜପଥ ଅବରୋଧ କରାଯିବ ସହ ଆନ୍ଦୋଳନକାରୀମାନେ ଅଖ ଚକ ବନ୍ଦ କରିବେ ବୋଲି ସରକାରଙ୍କୁ ପୁରା କଡ଼ା ଚେତାବନୀ ଦେଇଛନ୍ତି।